ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତୋଠାରେ ଏକ କେନ୍ଦ୍ରୀୟ ଯୋଜନା ମୁତାବକ ବୈଠକ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଏକ ନୂତନ କାର୍ଯାଳୟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଲାଲର ଉପଦେଷ୍ଟା ସୁକାନ୍ତ କୁମାର ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଅନୁଷ୍ଠାନର ଲିଭ୍ ଆଣ୍ଡ ଲେଟ୍ ଲିଭ୍ ତତ୍ତ୍ୱାବଧାନରେ ଏସ୍ଏଫ୍ସି ନେଇ ଏକ ବୋର୍ଡ ଅଫ୍ ଡାଇରେକ୍ଟର ଗଠନ କରାଯାଇଛି। ଜାନୁଆରୀ 2022 ମସିହାରୁ 10 ଜଣ ମହିଳା ଓ ପୁରୁଷ ସଭ୍ୟଙ୍କୁ ନେଇ ବୋର୍ଡ ଅଫ୍ ଡାଇରେକ୍ଟର ଅଧୀନରେ ପାଞ୍ଚ ଗୋଟି ପଞ୍ଚାୟତ ମତୋ, ମୌସୁଧା, ଉତୁକୁଡ଼ା, ଭାଟପଡ଼ା ଓ ଜଳେଶ୍ୱରପୁରକୁ ନେଇ 15 ଗୋଟି ଏଫ୍ଆଇଜି ଓ ଏଫ୍ପିଓ ଗଠନ କରାଯାଇଛି। ଉକ୍ତ ଏଫ୍ଆଇଜି ଓ ଏଫ୍ପିଓ ମାନଙ୍କର ସଭ୍ୟ 301 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନେଇ କୃଷି ଓ କୃଷକଙ୍କର ଉତ୍ପାଦନ ସାମଗ୍ରୀର କ୍ରୟ ଓ ବିକ୍ରୟ, କୃଷକମାନଙ୍କର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏହି ଅନୁଷ୍ଠାନ ଅଙ୍ଗୀକାରବଦ୍ଧ। ସର୍ବୋପରି କୃଷି ଓ କୃଷକର ସଶକ୍ତିକରଣ ସମସ୍ୟା ଜଡ଼ିତ ରହି କାର୍ଯ୍ୟ କରିବ ବୋଲି ଲାଲର ପ୍ରୋଜେକ୍ଟର ମ୍ୟାନେଜର ରଞ୍ଜନ କୁମାର ରାଉତ ଓ ହଳଦୀଗଣ୍ଡ ଫାର୍ମର ପ୍ରଡ୍ୟୁସର ସିଇଓ ଅରବିନ୍ଦ ପଣ୍ଡା କହିଛନ୍ତି।
ଇଏ ଗୋଟିଏ କେନ୍ଦ୍ରୀୟ ସରକାରଙ୍କର ଯୋଜନା ଅଧୀନରେ ପଞ୍ଜୀକୃତ ଏକ କମ୍ପାନୀ। ସରକାରଙ୍କର ଯୋଜନା କହୁଛି ଯେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଯେଉଁ ଆୟଟା, ତାକୁ କେମିତି ଦ୍ୱିଗୁଣିତ କରାଯାଇପାରିବ। ବ୍ୟକ୍ତିଗତ ସ୍ତରରେ କୃଷକମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ତାଙ୍କର ଅବସ୍ଥାର ପରିବର୍ତ୍ତନରେ ସହାୟକ ହୋଇପାରିବେ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏଇ ଗୋଟିଏ ଯୋଜନା ଆଣିଛନ୍ତି ଯେ ସାମୂହିକ ଭାବେ ସାଙ୍ଗଠନିକ ସ୍ତରରେ ଆମେ ସବୁ କୃଷକ, କ୍ଷୁଦ୍ର ନାମମାତ୍ର ଚାଷୀ ଯଦି ମିଶିକି କାମ କରନ୍ତି, ତାହେଲେ ସେମାନେ ତାଙ୍କ ଜୀବନ ଜୀବିକାର ପରିବର୍ତ୍ତନ ଆଣିପାରିବେ।
ଆମର ସେଇ ସେପଟ ସାଇଡ଼ ନୂଆଗାଁ, ଅନ୍ୟାନ୍ୟ ଅଞ୍ଚଳରେ ଯେମିତି ଲୀଳାବତୀ ଧାନ ଚାଷ କରାହେଉଛି, ସେ ଲୀଳାବତୀ ଧାନ ଯଦି ଏଠି କିଛି ଚାଷ କରାଯିବ, ତାକୁ ମଧ୍ୟ ଏଠି ସେମାନେ ମଧ୍ୟ ଗୋଟେ ମେସିନ୍ ତା'ର ରବର ସେଲର ପାଇଲେଣି। ସେ ରବର ସେଲରରେ ତାକୁ ସେଲିଂ କରି, ସେ ଲୀଳାବତୀ ଧାନକୁ ପ୍ୟାକେଟିଂ କରି ଗୋଟେ ସ୍ପେଶାଲ ବ୍ରାଣ୍ଡ ଦେଇକି ମଧ୍ୟ ଇଏ ଉତ୍ପାଦକ ସଂଘ ବିକ୍ରିବଟା କରିପାରିବେ। ଏହାଦ୍ୱାରା ଚାଷୀ ଭାଇମାନେ ଯଦି ଯେ ଆମର ଯେଉଁଟା କୁହାହେଉଛି ଯେ ବ୍ୟବସାୟିକ କୃଷି ଆଡ଼କୁ ଯଦି ସେମାନେ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଘଟିପାରିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।